ଉପରୁ ଉପରୁ ଦେଖି ଡରିଗଲ କି? ନାଇଁ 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 ନାଇଁ, ଇଏ ଯେଉଁ ଘର ଦେଖାହେଉଛି, ଏ ଘର ତଳେ ମିନିମମ୍ 50ରୁ ଉର୍ଦ୍ଧ୍ୱ ରୁମ୍ ଅଛି ଆଉ ବହୁତ କିଛି ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଏମିତି ଏକ ଜାଗାକୁ ଗାଇ ଯାଇଛୁ, ଆପଣ ଚାରିପାଖଟା ବୁଲିକି ଦେଖିପାରୁଥିବେ। ଖାଲି ଘର ନୁହଁ, ଘର ସାଙ୍ଗରେ ଗଛ ବି ଅଛି। କେଉଁ ଗଛ ନା ସବୁ ଜାଗାରେ ବରଗଛ ଥିଲା, ଏଠି ଅଛି ଓସ୍ତ ଗଛ, ପଛପଟେ ଅଛି ବରଗଛ। ଏଇ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏଇ ରୁମ୍ ଭିତରେ ଯଦି ଆମେ ପଶିବୁ, ତାହେଲେ ମିନିମମ୍ ଆପଣଙ୍କୁ 50ରୁ ଉର୍ଦ୍ଧ୍ୱ ରୁମ୍ ମିଳିବ। ତ ରାତିରେ ଆମେ ଏକ୍ସପ୍ଲୋର କରିବୁ, ଷ୍ଟେ ଟ୍ୟୁନ୍। ଏଇ ଗୁମ୍ଫା ଭିତରେ ଯଦି ଆପଣ ପଶିବେ, ଆପଣଙ୍କୁ 50 ପ୍ରକାର ରୁମ୍ ମିଳିବ। କେତେ ଭୟାନକ, ଆପଣ ଏଇ ଟୋଟାଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ଇଏ ସବୁ ଘର ନା, ମାନେ ତା ଭିତରକୁ ଆମେ ଏବେ ଯେମିତି ଆଇଲେ, ତା ଭିତରକୁ ସେମିତି ବୁଲି ବୁଲି ଯିବ। ଦେଖୁଛ ସବୁ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟା କେତେ ଜୋର ଖରା। ତା ସହ ଆମେ ଆଜି କିଏ କିଏ ଯାଉଛୁ, କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ଆଜି କେମିତି କ'ଣ ସୁଟ୍ ହେବ, ସବୁକିଛି ଆପଣ ଧୀରେ ଧୀରେ ବ୍ଲଗ୍କୁ ଆଗକୁ ଦେଖିବେ। ତ ଫଟାଫଟ ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଆମ ଫୁଲ ଗଛ ଠାରୁ। Good morning Bandana, good morning.
Good morning. ମୁଁ ଆଜି ଦୋକାନ ଯାଇନି।
କାହିଁକି?
ଯିବି ତୁ ରାତିରେ।
ଆଉ କ'ଣଟା ନା ତୁ
ଆଉ ବହୁତ କ'ଣ ନା ଦେଖିବୁ ନା।
ହଁ, ତତେ ନେଇକି ଯିବି ମୁଁ।
ଦେଖିବୁ।
ହଁ।
ହଁ, ମୁଁ ଗୋଟେ ଜାଗାକୁ ଯିବାର ଅଛି ସାଡ଼େ, ମୁଁ ଯିବି ସେଇ।
ହଁ।
ଦେଖିବୁ ରହ।
ହଁ, ଗୁଡ୍ ମର୍ଣ୍ଣିଂ। ବନ୍ଦନା କ'ଣ କହିଲେ ଯିବ ବୋଲି ତାକୁ ମନା କର। ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଆମର ସିଷ୍ଟମ୍ ସବୁ ରେଡ଼ି କରୁଛନ୍ତି। Sir, good morning.
Good morning.
କେମିତି ଅଛନ୍ତି?
ଭଲ ଅଛି।
ରେଡ଼ି ତ? ସକାଳୁ ଗୋଟେ ଜାବୁଡ଼ାଟେ ଖାଇନେବା, ଆସୁନୁ।
ସାର୍, ମୋ ପାଦ ଧୂଳି ଟିକେ ନଉନ, ଡିଆସିଲି ଖୋଳରେ କାମରେ ଲାଗିବ।
ସାର୍, ପାଦ ଧୂଳି ନେବି? ହଁ।
କାମରେ ଲାଗିବ, ଡିଆସିଲି ଖୋଳ ଭିତରେ ନଉ।
ହେ ନା।
ଆଉ ଯେତେ ଯତ୍ନ ନେଲେ ଏଇଠି ତୋ ଜିନ୍ଦଗିରେ ତୁ କରିପାରିବୁନି। ତୁ ଭଲଟା, ତୁ ଭଲଟା ନୁହଁ, ତତେ କ'ଣ ଆସୁଛି?
ତାମାନେ ପୋଡ଼ୁ ଭଲ। ହେ, ଚୁପ୍, ବନ୍ଦ କର ସେ ଟପିକ୍। ଏଟା ପ୍ରବଳ ଦୋଷ ଆର।
ଲୋକ କାଲି ମେସେଜ କରିଥିଲେ, ପୋଡ଼ୁ କନ କନ ହଉଛି ତ ବାହାର କରିଦଉନ।
ଏ ପୋଡ଼ୁ ଏଇଆ ଏ ପୁରା ମୁଁ ଏତେ ଗପ ନା ଭରି ଦେ ସବୁରି କଳସ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆଗକୁ ମୋର ଆସେନା ତୁ ଭାଇ, ମୁଁ ଆଗକୁ ଆସେନା ତୁ। ଆଗକୁ କହିଲେ ଏମିତି ପକେଇ ଫୋପାଡ଼ି ଦେବି ତତେ। ତ ଜୁସ୍ ଟିକେ ମାରିକି ଗାଧେଇକି ଅପେକ୍ଷା କରିବା, ପ୍ରେମାନନ୍ଦ ଆଉଛନ୍ତି ଆଜି ଆମ ସହିତ, ତପନ ଯିବ। ସାହସ କେମିତି ହେଲା ତୋର ଗାଡ଼ି ଚାବି ଧରିବାକୁ? ଗାଡ଼ି ଚାବି ଧରିବାକୁ ସାହସ କେମିତି ହେଲା? ଚୁଟି ଧରି ପକେଇଲି। ଏବେ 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 ବୋଉ ଦେଖ, ବୋଉ ଦୋଷ ଆର ପ୍ରବଳ ବାହାରିଲେ। ମୁଁ ଟିକେ ଫଟାଫଟ ଯାଇ ଗାଧେଇ ପଡ଼ି ଆସେ, ସେମାନେ ଅଲରେଡ଼ି ଅନ୍ the we ଅଛନ୍ତି। ଟାଇମ୍ ହେଇଗଲା 10:30। ମୁନା କହିଲେ ଏବେ ଆସି ପହଞ୍ଚିଲେ ଯିବେ ବୋଲି। ଭାଇ, କ'ଣ ଭଲ ସବୁ?
ବଢ଼ିଆ ସବୁ ଆଉ।
କ'ଣ ଏଇଟା?
ଯିବ?
ଏଇଟା କ'ଣଟା?
ଜୋତା ବା।
ହଁ, ତମେ ତ ମ୍ୟାନେଜର ହେଇଗଲଣି, ଏଇଟା ତମେ ଖେଳ କରିବ। ଆରେ ଇଏ ୟାକୁ ଗୋଟେ ପ୍ୟାକେଟରେ ପୁରେଇ ରିସେଲ୍ କରିଦିଅ।
ସେ ହବ।
ଏବେ ମୁଁ ଗାଧେଇକି ଆଉଛି, ଫଟାଫଟ ବାହାର ଖାଇବାକୁ। ତାମାନେ ସକାଳୁ ରୋଷେଇ ସବୁ ସମାପ୍ତ। କ'ଣ କ'ଣ କରିସାରିଲୁ?
ଡାଲି କଲି, ଆଳୁ ଭର୍ତ୍ତା କଲି, ବାଇଗଣ ଭାଜିଲି, ଅଣ୍ଡା ଭାଜିବି।
ହେ ଭଗବାନ! ଗାଈ, 10:30 ସମୟରେ ବୋଉ 9ଟାରୁ ରୋଷେଇ କଲୁ ନା 9:30ରେ?
ଘଣ୍ଟାଟେ ଭିତରେ।
ଘଣ୍ଟାଏ ଭିତରେ ଗେମ୍ ଓଭର, କାହିଁକିନା ଆମେ ସବୁ ଯିବୁ ବୋଲି। ମୋର ସରିଗଲା ଗାଧୁଆ, ଏପଟେ ଖାଇବାକୁ ବଢ଼ା ହେଇଗଲାଣି, ଖାଇଦେବା। ପାଗଟା ବି ବଢ଼ିଆ ଦେଇଛି। ଦେ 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 ଦେ, ଯାଅ। Thank you so much Bandana. ଆରେ ଆସ, ମୁଁ ଗାଡ଼ି ବୁଲଉଛି, ଆସ, ସେମାନେ ଆଇଲଣି। ବୋଉ, ତେ ପାଣି ବୋଟଲ ତା ସାଙ୍ଗରେ ଗୋଟେ ଦେବୁ। ମୁଁ ଯାଉଛି, ଆଶୀର୍ବାଦ ଟିକେ ଦେ।
ହଉ ପ୍ରଭୁ ଭଲ।
ଭାଇ, ମୋତେ ଟିକେ ଆଶୀର୍ବାଦ ଦେ, ମୁଁ ଯାଉଛି ଭାଇ। ଗାଡ଼ି ମୋର ପୁରା ଚିକଣ ଅବସ୍ଥାରେ ଅଛି, ଦେଖୁଛ? ଥରେ ଧୋଇବ ମାନେ ସେ ଚିକଣ। ମୁଁ ଆଉ ଗାଡ଼ିକି ଘୋରଉନି। ଆଇଲୁ ଧନମଣି? ହଁ, ଖୋଲୁଛ। ଡିକି ଭିତରେ ଆମର ସାଂଘାତିକ ଜିନିଷ ପଇଯିବା, ଦେଖୁନ। ୟା ଭିତରେ ଗାମୁଛା ହେରିକା, ଏଠି ଇଏ କମଳ। ମୁଁ ତ ଯାଇତେ ରଖ। କି ଖରା କିରେ ପଡ଼ୁ ନା, ଭିତରକୁ ଟିକେ ରଖ। ଆରେ, ଏତେ ଲେଟ୍ କ'ଣ ହେଲା ବେ? ଗୋଟେ ବାଜିଗଲେ ଆସି। କାଇଁ, ତପନ କ'ଣ କରୁଥିଲା କି?
ଗୋଟେ ଦାୟିତ୍ୱ ବୋଲି ନାହିଁ। ତା ଜେଜେ କ'ଣ କହିଲେ ଆଣିବା ପାଇଁ ମାଛ ଟିକେ, ଯାଇକି ଯାଇଥିଲା, ପଳେଇଥିଲା, ଲେଟ୍ ହେଇଗଲା।
ମାନେ ଆରେ ମାନେ ସେ ଗୋଟେ ପିଲା ଯେ
ମୁଁ ପହଞ୍ଚେଇବି 2:15 ଭିତରେ।
ଆଉ 2:15 ଭିତରେ ପହଞ୍ଚେଇବ, ସେଇଟା ବଡ଼ କଥା ନୁହଁ। ଗାଡ଼ି କ'ଣ ପେଲିକି ନେବ ନା କ'ଣ?
ନା।
ଉଡ଼େଇକି ନେବ ରକେଟ୍ ଭଳିଆ?
ଆରାମସେ।
ଆଉ ସେ ଟୋକା ଯାଇ ପହଞ୍ଚିଗଲେଣି, ସାଲେପୁର ଟୋକା।
ଆରେ, ଇଆଡ଼େ କୁଆଡ଼େ ଗଳିରେ ପଶିଲୁଣି?
ସର୍ଟକଟ୍ରେ।
ଆଉ ଜାଣିଛୁ ନା ନାଇଁ, ସୂର୍ଯ୍ୟକାନ୍ତ ଆସିଥିଲା, ଯାଇ ପହଞ୍ଚିବ ବୋଲି ତା କେବୁଲ ଛିଡ଼ି ଯାଇଛି ବାଟରେ।
କୋଉ ବାଇକ୍ର?
ହଁ।
ହେ ନା।
ଏକ୍ସିଲେଟର କେବୁଲ। ମତେ ଫୋନ କରିଥିଲା ଜଷ୍ଟ।
ସେ ଅଛି କୋଉଠି ଏବେ?
ସେ କ'ଣ ଜଗତସିଂହପୁର ସେଇ ମାନେ ଇଏ ଲାଇନରେ ଅଛି ଆଉ ଆମେ ଯୁଆଡ଼େ ଯାଉଛେ ଆଉ।
ଆଉ ସେ ପୁଣି କରିବ କ'ଣ ଆଜ୍ଞା?
ମୁଁ କହିଲି ପେଲି ପେଲି କାହାକୁ ଗୋଟେ କୁହ, ନହେଲେ ପେଲିକି ଆଣିବ।
ଭାଇ, ସେ ଆର ପିଲା ଦିଟା?
ସେ ଆର ପିଲାଟା ତା ସାଙ୍ଗରେ ବାଇଛି।
ଓହୋ।
ହଉ, ଚାଲ ଯିବା, ଆମେ ବି ଗଲେ ଆମେ ଏଠି ସେଇ ବାଟରେ ହେଲା କରିବା। ଚାଲ, ଖରାଟା ଆଜି ଜୋର ହଉଛି ମ ଓ କି
କିଛି ଦେଖା ହିଁ ଯାଉନି, କିଛି ଦେଖା ଯାଉନି ତାକୁ।
ଆଉ ତୁ ଭାଇ ଏ ରହିବାକୁ ପଡ଼ିବ ରେ ଛୁଆ ଦଳ, ରହିବାକୁ ପଡ଼ିବ, କିଛି ଦେଖା ହିଁ ଯାଉନି ଦେଖ। ଆରେ ଭାଇ, କି ବର୍ଷା, କ'ଣ କହିବୁ ବର୍ଷା ଉପରେ?
କ'ଣ କହିବି ଆଉ, ପହଞ୍ଚି ଯିବା କେମିତି ଜାଗା ମୁଣ୍ଡରେ ସେ ଚିନ୍ତା ନାହିଁ।
ଭାଇ, ଏମିତି ମାନେ ଆଶା ନଥିଲା ଏମିତି ହବ।
ଘଡ଼ଘଡ଼ି ଦେଖ।
ମାନେ କ'ଣ ଥିଲା ପାଗ କ'ଣ ନେକ୍ସଟ ପୂର୍ବ ହବା ପୂର୍ବ କ୍ଲିପ୍ ଦେଖିଲେ ଜାଣିପାରିବୁନି କ'ଣ ଅବସ୍ଥା ହେଲା। ଚାଲ ଚାଲ ଭାଇ, ଧୀରେ ଧୀରେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ କେଉଁଠି ନା ନୂଆହାଟରେ। ଏପଟୁ ଆମର ସୂର୍ଯ୍ୟ ଆସି ବାହାରିବ ବୋଲି ତା ପାଇଁ ଆମେ ୱେଟ୍ କରୁଛୁ। ତା ସହ ଟାଇମ୍ ହେଇଗଲା ଏବେ ସାର୍ 2:30। ତ ମୁଁ ଗଞ୍ଜି ପିନ୍ଧିନି, ମୋ ଟିମ୍ର ଗଞ୍ଜି ମୁଁ ପିନ୍ଧି ଦେଉଛି ଫଟାଫଟ। କେତେ ଜୋରେ ବର୍ଷା ହେଉଥିଲା ନା ରେ ନଖରେ ରହିଲା ବେଳେ, ଏବେ କେତେ ଜୋରେ ଖରା ହେଉଛି ଦେଖିଲୁ। ଏଇ ଗଳିରୁ ବାହାରିବେ, ନୂଆହାଟ ଗଳି।
ଆରେ ଇଏ କ'ଣ ତମର ଚାଲିଛି? ଏଇ ଦେଖ ବା।
ରାସ୍ତା ମଝିରେ।
ତମର କ'ଣ ରାସ୍ତାଘାଟ କିଛି ଜଣା ପଡ଼ୁନି ନା କ'ଣ?
ଫୋନ୍ଟା ତୁ କାହିଁ ନେଲୁ? ତୋତେ କହିଥିଲି ନେବାକୁ।
ହଉ, ଏଇଟା କାଟିଦେବା ଆଉ।
ଆରେ ମୋରି ହାତରୁ ନେଇ।
ତମେ ତ ଏଡ଼ିଟିଂ କରିବ ଆଉ ତମ ପାଖକୁ ଦେଲେ ତମେ କାଟିଦେବ ନା। ମୁଁ ତ ଜାଣିଛି କେମିତି ଏଡ଼ିଟିଂ। ଏଇ ଏଡ଼ିଟିଂଟା ମୁଁ ଆକୁ କରିଦେବି, ତାପରେ ଆଉ କାଟି ପାରିବନି। ଦେଖ ଦେଖ ଦେଖ, ନା ଲାଜ ସରମ କିଛି ନାହିଁ ପିଲାଟା। ଛା, ମୋତେ ଦେଲେ ଗୋଟେ 10 ଟଙ୍କିଆ ପାଣି ବୋତଲ ଆଣିଲେ, ଆ ଦେହରେ କେତିକି ଅଛି ଦେଖ, ପୁଣି ମାଗୁଛନ୍ତି ଦେ।
କଣ୍ଟିନ୍ୟୁ ପିଇବାକୁ ପା ପଡ଼ିବ, ମତେ ଡକ୍ଟର କହିଛି।
କ'ଣ କହିଛନ୍ତି?
ପାଣିଟା।
କ'ଣ ଡକ୍ଟର କ'ଣ କହିଲେ, ପାଣି ନା ଆଲକୋହଲ?
ପାଣି ପାଣି।
ନିଅ।
ପୁଣି ଆଉ ଗୋଟେ ଆଣିବାକୁ ପଡ଼ିବ।
ଆଣୁନ, ମିଶିକି ପିଇବା।
ମାନେ ଭାବେ, ଏଇ ଗୋଟେ ମୁଁ ପିଇ ଦେଇଥାନ୍ତି, ଏତିକି ପିଇଲି, ପୁଣି ଯଦି ଗୋଟେ ଆଣିବି ସେଟା ବି ଫୁଲ୍ ପିଇଦେବି।
ତାହେଲେ ପିଇବା।
ମୁଁ ପିନ୍ଧିକି ହେଇଗଲି ରେଡ଼ି। ଆରେ ଉଠିଲୁ ଉଠିଲୁ, ସାଇଡ଼୍ ହେଲୁ। ଦେଖିଲୁ, ଓଡ଼ିଶାରେ ବି ଅଛନ୍ତି ୟୁଏସ୍ ବାଲା ଲୋକ। ଏ ଯେଉଁ ଭାଇନା ଯାଉଛନ୍ତି, ଭାଇନାକୁ ଯଦି ଆମେ ବ୍ରିଟିଶ ଏରା ଘରେ ଛାଡ଼ି ଦେଇଥାନ୍ତେ, ସଡ଼ନଲି ଆମେ ଦେଖିକି ଭୟ କରି ଯାଇଥାନ୍ତୁ ଯେ ବାହାଦୁର କି ଆଉ କି। ଏ ହେ ଶୁଣୁ ବା ଧନ, ସେଠି କେଲା ଲେଲୋ କ'ଣ ଲେଖିଛି, ଯାଉନୁ କେଲା ଟିକେ ନେଇକି ଆସୁନୁ। ଏଇଠି ଠିଆ ହେଇଥିଲୁ, ଆମର ସବସ୍କ୍ରାଇବର ଭାଇ ଦେଖା ହେଲେ 2 ଜଣ ହାଇ କରିଦିଅ। ରେଡ଼ି ତ? ରେଡ଼ି ତ? ଆଜି କ୍ୟାମ୍ପ ତମ ଏରିଆରେ ପଡ଼ୁଛି। ଆରେ କ'ଣ ହେଇଥିଲା ତୋ ଗାଡ଼ିର? ଏକ୍ସିଲେଟର ତାର ଏଇଟା ନୂଆ ପଇଲା ଆଉ ତ।
ଖାଲି ଏଇଟା ମାନେ ଡୁପ୍ଲିକେଟ୍ ଗୋଟା କ'ଣ ଗୋଟେ ଛିଣ୍ଡା ତାର ଗୋଟା ଏମିତି ମୋଡ଼ି ମାଡ଼ିକି ଦେଇଛି। ମୁଁ ଗଲେ ନୂଆ ପକେଇବି।
ମାନେ କହିଲା 100-200 କିଲୋମିଟର ଚାଲିବ ବୋଇଲେ।
ସେ କହିଲା ଏଇନା 5 କିଲୋ 500 କିଲୋମିଟର ଚାଲିବ, କିଛି ନାହିଁ, କିନ୍ତୁ ସେଥିପାଇଁ ପକେଇବା କଥା।
ହଁ, ପକେଇଦେବ ନିହାତି ହେଲା। ଏ ଚାଲ ବାହାରିବା, ଲେଟ୍ ହେଲେ। ପ୍ରେମ ଭାଇ କୁଆଡ଼େ ହେଲା? ଚାଲ ଚାଲ। ଏବେ ଆମେ ସିଧା ବାହାରୁଛୁ, ସବୁ ପିଲା ଆମର ମିଶିଗଲୁ। ତ ସିଧା ଯାଇ ଲୋକେସନ୍ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଜାଗା ମୁଣ୍ଡରେ ଜଷ୍ଟ ଅଲମୋଷ୍ଟ ପହଞ୍ଚୁ। ଏଠି ଗୋଟେ ଗାଁ ପଇଲା ଆଉ ଗାଡ଼ିଟା ମୋର ସେଠି ପାର୍କ ହେଇଛି, କାହିଁକିନା ଏପଟେ ରାସ୍ତା ଅଛି କି ନା ଆମର ଡାଉଟ୍। ତ ଫିର୍ ବି ଗାଡ଼ି ନେଇକି ଯିବା, ଦେଖିବା କ'ଣ ହେଉଛି। ତପନ ନେଇକି ଆସେ। ଫାଇନାଲି ଆମେ ଏଇପଟୁ ଆସି ପହଞ୍ଚିଲୁ ସିଧା ପ୍ରାଇମ୍ ଲୋକେସନ୍ରେ। ଏ ଲୋକେସନ୍ ଆକ୍ଚୁଆଲି ସେପଟୁ ଅଲଗା ପ୍ରକାର ଦେଖାହେଉଛି। ଆଉ ୟା ଭିତରେ ବଣ ଯେଉଁ ରେଟ୍ରେ ହେଇଛି, ୟା ଭିତରେ ତ ସାପ ଆଟାକ୍ କରିଦେବେ। ଦେଖିଲ, ପୁରା ସେ ଯାଏ ଲମ୍ବିଛି। ତ ଫିଲହାଲ ଉପରକୁ ଟିକେ ଯାଇ ଦେଖିବା। ଦେଖିବା ଆଗ ପଟୁ ଠିଆ ହେଲେ କେମିତି ଲାଗୁଛି। ଭାଇ, ହାଇ କରିଦିଅ। ଏ ଭାଇ ଆମକୁ ନେଇକି ଆଇଥିଲେ, ହାଇ କରିଦିଅ। ଆଗ ପଟୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ସେ। ଦେଖୁଛ କେମିତି ଦେଖାଯାଉଛି ଆଗରୁ? ତ ବର୍ତ୍ତମାନ ଗାଇଜ, ଯାହା ଭିତରକୁ ବି ବହୁତ ଏରିଆ ଅଛି। ପ୍ରେମ ଭାଇମାନେ ଆଇଲେ ଆମେ ମିଶିକି ଯିବୁ। ମାନେ ଆକ୍ଚୁଆଲି ତମ କହିବା ଏ ଭାଇ।
କେମିତି ଜାଗା ଦେଖନ୍ତୁ।
ଓ ତେରି, ୟା ଭିତରେ ହିଁ ପଶିଯିବ ଗାଇଜ ମଝିକି। କ୍ୟାମ୍ପଟା ସେଇଠି ପକେଇବା।
ହଁ, ତାରି ଆଜି ଗୋଟେ ବାଡ଼ି ନିଶ୍ଚୟ ଦରକାର।
ସେଇ ମଝିରେ। ହଁ, ବାଡ଼ି ଗୋଟେ ଦରକାର। ଆଚ୍ଛା, ଇଏ ତା ତଳେ ବି ଅଣ୍ଡରଗ୍ରାଉଣ୍ଡ ହେଇଛି?
ତଳେ।
ତଳେ। ଇଏ ଚାଲ, ଉପରକୁ ଚାଲ। ମୁଁ ଆପଣଙ୍କୁ ଉପରକୁ ଯାଇ ଆ ଷ୍ଟୋରି କହୁଛି। ଓକେ, ତ ଛାତ ବି ଦମ୍ଭ ଅଛି ନା?
ଛାତ ଉପରେ କ୍ୟାମ୍ପ ପକେଇଲେ ବି ହବ।
ତ ଗାଇଜ, ଇଏ ଥିଲା, ଇଏ ପୁରା ଇଏ ଟୋଟାଲ୍ ଗୋଟେ ଗାଁ ହେଲା। ସେ ଗାଁର ଅପୋଜିଟ୍ ସାଇଡ଼୍ରେ ଆମେ ଅଛୁ, ମାନେ ଲାଷ୍ଟ ସାଇଡ଼୍ରେ। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜାଗା ଇଏ, ଭୟଙ୍କର ଜାଗାରେ ଭାଇ।
ଚୌଦ୍ୱାର ଜାଗା ଭଳିଆ ଭାଇ।
ଚୌଦ୍ୱାର ଜାଗା ଭଳିଆ। ଦେଖିଲ କେମିତି ଗଛ।
ଆମେ ଯେମିତି ଯାଇଥିଲେ, ଯେମିତି ଯୋଉ ସିଷ୍ଟମ ସେଇ ପୁରା ଡିଟୋ ସେମିତି।
ଆରେ ହଁ ତ, ଗଛ ମାଡ଼ି ଯାଇଛି। ହଁ, କାନ୍ଥରେ। ଓ ତେରି, ଏବେ ସେପଟେ ବି ମୋତେ ଲାଗୁଛି ଅଣ୍ଡରଗ୍ରାଉଣ୍ଡଟା ଏଇପଟେ ଅଛି।
ହଁ, ସେଇପଟେ।
ତଳ ପଟେ।
ସେ ଯୋଉ ଫାଙ୍କା ଗୁଡ଼ା ଅଛି ସେଇପଟେ ଦେଖାଯାଉଛି।
ହଁ।
ଏ ଭାଇ, ପୁରା ଡିଟୋ ଚୌଦ୍ୱାର।
ଏବେ ଚୌଦ୍ୱାର ସିନ୍ ଏଇଟା।
ପୁରା ଚୌଦ୍ୱାର, ଏମିତି ଆମେ ବସିଥିଲେ।
ପୁରା ଚୌଦ୍ୱାର ସିନ୍। ମାନେ ଆଗରୁ କେଉଁ ୟୁଟ୍ୟୁବର ବି ଆସି ସେ ଏଇଠି ଏକ୍ସପ୍ଲୋର କରିନଥିବ ତ?
ନା।
କେହି ବି ୟୁଟ୍ୟୁବର ଆସିନାହାନ୍ତି।
ପରେ ଆସିବେ।
ଆମ ପରେ ପରେ ସବୁ ଆସିବେ ଆଉ ଯେମିତି ଯାଉଛନ୍ତି ଆଉ ଦେଖିଲ।
ଡିଟୋ।
କେତେ ଭୟାନକ ଦେଖୁଛ, କେତେ ଭୟାନକ ଏଇଟା। ଓ ମାଇ ଗଡ୍, ଏଠି ନଥିବେ ସ୍ପିରିଟ୍, ଯାହା ବି ହେଲେ ଥିବେ।
ଅଣ୍ଡରଗ୍ରାଉଣ୍ଡ ପୁରା ହେଇଛି।
ଇଏ ଅଣ୍ଡରଗ୍ରାଉଣ୍ଡ ଯିବା ପାଇଁ ରାସ୍ତାଟା ମୋତେ ଲାଗୁଛି ସେପଟକୁ ଗଲେ ମିଳିବ।
ଭାଇ, ତଳ ଟିକେ ଦେଖନ୍ତୁ।
ତଳେ ତ ପାଣି, ଇଏ ଅଣ୍ଡରଗ୍ରାଉଣ୍ଡରେ ପାଣି ଆକ୍ଚୁଆଲି ହେଇଛି। ଏଇଠି ସବୁ କଂସା ତାଟିଆ ପଡ଼ିଛି। ଆମେ ଉପରେ ତ ଆରାମସେ ଚାଲିପାରିବା ନା, ତଳକୁ କାହିଁ ଯିବା? ପାଣି ହେଇଛି, ଯାଇ ହେବନି ତଳକୁ ନା। ଏ ଭାଇରେ, ଇଏ ସବୁଠୁ ଭୟଙ୍କର ଜାଗାରେ ଭାଇ ନା। ହଁ ତ ଭୟଙ୍କର। ସେପଟେ ଗୋଟେ ଜେଲ୍ ଭଳିଆ ଦେଖ, ଗ୍ରିଲ୍ ଲାଗିଛି, ଦେଖୁଛୁ ଗାଇଜ? ଆପଣ ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖୁ।
ଏତିକି।
ଲାଇଫ୍ରେ ସବୁଠୁ ଟପ୍ ହଣ୍ଟେଡ଼ ଜାଗା ମୋତେ ଏଇଟା ଲାଗିଲା, କାହିଁକିନା ତଳେ ଅଣ୍ଡରଗ୍ରାଉଣ୍ଡ ଅଛି। ତା ସହ ଆପଣମାନେ ନୋଟିସ୍ କରିବେ, ସବୁ ପାଚେରୀରେ, ସବୁ କାନ୍ଥରେ ବଡ଼ ବଡ଼ ଗଛ ପୁରା ଘର କରିଦେଇଛି। ଆଉ ଭାଗ୍ୟ ଭଲ ଏଇଟା ବର ଗଛ ନୁହଁ, ଓସ୍ତ ଗଛ।
ଓସ୍ତ ଗଛଟା।
ତ ଏଠି ଲୋକମାନେ କ'ଣ ବେଙ୍ଗଳା ପକାନ୍ତି ନା କ'ଣ?
ନାଇଁ, ଏଇଟା ହଉଛି ଇଏ।
କ'ଣ ଏଗୁଡ଼ା? ଆଚ୍ଛା, ଝାଉଁ ମଞ୍ଜି। କେମିତି ହେଇଛି ଦେଖିଲ, ଲୋକେସନ୍ ଖତରନାକ।
ଭାଇ ଅଛି ନା, ସେପଟ ବରଗଛ।
ହଁ, ସେପଟେ ବର ଗଛ, ୟା ଭିତରେ କିନ୍ତୁ ଓସ୍ତ ଗଛ ସବୁ ଅଛି। ମୁନା ଅଙ୍କଲ, ହେ ଖତରନାକ ଜାଗା ହେ। ହେ ମୋ ମୁଣ୍ଡ ଖରାପ। ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଜେଲ୍ ଫେଲ୍ ସବୁ ଅଛି ପୁରା। ମାନେ ଆମେ ଯେଉଁ ଚୌଦ୍ୱାର ଯାଇଥିଲୁ, ଚୌଦ୍ୱାରର ମଉସା ପୁଅ ଭାଇ ଇଏ ଜାଗା। ସେଇ ଭିତରେ ପଶିକି ଯିବା। ଚାଲ ଚାଲ। ତଳେ କ'ଣ ଅଛି? କ'ଣ ଅଛି? ଓ ଆଚ୍ଛା, ଚାଲ। ସାପ ଫାପ ଥିବେ ଟିକେ ଦେଖିକି। ଇଏ ପୁରା ଭୟାନକ ହେଇଛି ରେ ଭାଇ। ହଁ, ବ୍ରିଟିଶ ବଙ୍ଗଳା ବା। ଦେଖି ଭାଇରେ, କ'ଣ ହେଇଛି ରେ ଆ ଭିତର। ଏଇଟା ଏଣ୍ଟ୍ରାନ୍ସ, ଆପଣମାନେ ଦେଖିପାରୁଥିବେ। ହଁ, ବର୍ତ୍ତମାନ ଆମେ ଭିତରେ ଅଛୁ। ତ ବର୍ତ୍ତମାନ ଭିଡ଼ିଓ କରୁ କରୁ ଆମର ଆଣ୍ଟି ଜଣ କହିଲେ କି ତାଙ୍କର ଗାଁ ଲୋକମାନଙ୍କର କିଛି ସମସ୍ୟା ଅଛି, ସେସବୁ ମୁଁ ଆଲୋଚନା କରିବାକୁ ଚାହୁଁନି। ଆଣ୍ଟି କହିଲେ ଏଠି ରୁହନି, 15 ତାରିଖ ପରେ ତାଙ୍କର କ'ଣ ଅଛି ମିଟିଂ ଫିଟିଂ, ତାପରେ ଆସି ରହିବ। ସେ ବହୁତ କଥା ଅଛି, ମୁଁ ଆପଣଙ୍କୁ ବ୍ଲଗ୍ରେ କହିବିନି। ବାସ୍ ଆପଣଙ୍କୁ କିନ୍ତୁ ଉପରୁ ଉପରୁ ଦେଖେଇ ଦିଅନ୍ତୁ। ଜାଗାଟା ବହୁତ ବଢ଼ିଆ ଜାଗା। ସେତେବେଳେ ବ୍ରିଟିଶ ମାନଙ୍କର ତ ଆଣ୍ଟି କହିଲେ ଶୁଣିଲ ତ, ଉପରୁ ଉପରୁ ବ୍ଲଗ୍ କରିଦେଇ।
ରୁମଟା ତଳେ ଅଛି।
ହଁ, ତଳେ ପାଣି ଅଛି ନା।
ଆଉ ଏ
ଏଇଠି ଗୋଟେ ବାଟ ଅଛି, ସେ ବାଟକୁ ଯାଇ ହେବନି।
ନା ମ, ସେ ପାଣି ଅଛି, କୁଆଡ଼େ ଯିବ? ଆଚ୍ଛା ଆଣ୍ଟି, ଆପଣ ଯେଉଁ ଇଏ ଟାଇମ୍ରେ ଥିଲେ ଏଠି ନା, ବାତ୍ୟା ଟାଇମ୍ରେ?
ବର୍ଷା ରହିଛୁ ବା।
ୟା ଭିତରେ କେତେ ଘର ଆକ୍ଚୁଆଲି ଅଛି?
52 ବଖରା।
52 ବଖରା, 52 ବଖରା ଘର।
ଘରକୁ ଯାଇଥିଲେ କି?
ନା, ଯାଇନି। ଆସୁନ ଯିବା। ଏ ଆଣ୍ଟି, ଆମକୁ ବୁଲେଇକି ଦେଖିବେ, ଆସ, ଚାଲ।
ଗୋଟେ ଥର ଆସିଲା ବେଳକୁ
ହଁ ହଁ
ଅହିରାଜ ସାପ ଅଛି।
ଏଇଠି?
ୟା ଭିତରେ।
ଏ ଭାଇ, ଅହିରାଜ ସାପ ବା।
ଆସନ୍ତି ରୋଷେଇ କରିବା।
ଦେଖୁଛ କୋଉ ଭଳିଆ ଘର। ଆଣ୍ଟି କହିଲେ ଏଠି ଅହିରାଜ ସାପ ଅଛି, ଟିକେ ଦେଖିକି।
ଆସିଲା ବେଳକୁ ସିଏ କ'ଣ ହେଇଛି, ଏମିତି ମୋଟି ମାଟି ହେଇକିରି ଶୋଇଛି।
ଏଇ ଜାଗାରେ?
ନା।
ଆଉ?
ସେପଟେ ଚାଲ, ଦେଖେଇଦେବି।
ଆଚ୍ଛା।
ତାଜା ଭଳିଆ ଅଛି ସେଇଠି।
ଓହୋ।
ଶୋଇଛି। ଇଏ ପିଲା ଗୁଡାକ, ଛୋଟ ପିଲା ଦେଖିଦେଲେ ଦୌଡ଼ିଲେ। ଆମ ଗାଁ ଗୁଡ଼ା ଲୋକ ଯାଉଥିଲେ, ତାଙ୍କୁ ଡାକିକିରି ଆଣିଲେ।
ଏ ପ୍ରେମ ଭାଇ, ଆଣ୍ଟି କହୁଛନ୍ତି ଅହିରାଜ ସାପ ସେ ଯେଉଁ ରୁମ୍କୁ ନେଇକି ଯିବେ ସେଠି ଅଛି। ଆସୁନ ଯିଏ ସେପଟକୁ ଟିକେ। ତ ମୁଁ ଆପଣଙ୍କୁ ଗାଇସ୍ ଦେଖେଇ ଦେଉଛି। ଏପଟେ ଦେଖୁଛ, ପୁରା ଖତରନାକ ହେଇଛି। ହେଲେ କେମିତି ଘର। ରାତିରେ ରହିଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଗାଁ ଲୋକ ଆଲାଉ କରୁନା। ହଁ।
ସାପ ଅଛି।
ହଁ, ତା ଭିତରେ ଖତରନାକ ହେଇଛି ବା। କେତେ ରୁମ୍ ଦେଖିଲ, ତା ଭିତରେ ବି ରୁମ୍ ଅଛି। ଦେଖୁଛ, ଏପଟେ ବି ଘର ସବୁ ଅଛି। ସେ କି ପ୍ଲାନିଂରେ ହେଇଛି ଦେଖୁଛ। ସେପଟେ ପାଚେରୀ ଦେଖୁନାହାନ୍ତି କେମିତି, ଘର ଭିତରେ ଘର, ଘର ଭିତରେ ଘର ସବୁ ଦେଖୁଛ। ଏପଟେ ବି ଗାଇଛି ଘର, ଘର ଭିତରେ ଘର ଦେଖୁଛ।
ଉପରେ ଏତିକି ହିଁ ଘର, ବାକି ଘର
ବାକି ତଳ ସବୁ ମାନେ ଘର। ଆଣ୍ଟି ପ୍ଲିଜ୍ ଚାଲ ନା, ସେ ଯେଉଁ ଜାଗା କହୁଥିଲେ ବଢ଼ିଆ ଜାଗାଟା ଆଣ୍ଟି ଦେଖିବେ, ଆସ। ଏ ନଈକିରି ଆସ। ହେ ନା, ଏ ଭାଇ, ମୁନା ଅଙ୍କଲ ମୁଣ୍ଡ, ଏଇ ମୁନା ଅଙ୍କଲ ମୁଣ୍ଡ ଦେଖେ। ହଁ, ଆସ, ଏପଟେ ଆସ। ଆୟ ତପନା।
ଏ ଗେଟ୍ ଆମେ ତିଆରି କରି ଗ୍ରୁପ ମାଇକି ଗେଟ୍ ତିଆରି ଗ୍ରିଲ୍ ଲଗେଇଥିଲୁ, କିଛି କାର୍ଯ୍ୟ କରିବୁ ବୋଲି।
ହଁ। ହଁ,
ତ ଅର୍ଥ ହେଲାନି ଆଉ।
ଦେଖିପାରୁଥିବେ ଗାଇସ୍। ଇଏ ସବୁ ଆଣ୍ଟି କ'ଣ ଇଏ? ୟା ଭିତରେ ଇଏ ସେତେବେଳେ ତାଙ୍କ ଆଲମାରି ଘର ନା? ଇ ଭାଇ, କଇଁଚ। ଇଏ ସବୁ ଘର ନା, ମାନେ ତା ଭିତରକୁ ଆମେ ଏବେ ଯେମିତି ଆଇଲେ ତା ଭିତରକୁ ସେମିତି ବୁଲି ବୁଲି ଯିବ।
ହଁ, ଆହୁରି ଅଛି ସବୁ, ଲାଟ୍ରିନ୍ ବାଥରୁମ୍ ଅଛି।
ଭାଇରେ, କେତେ ଭୟାନକ ଅଛି, କିନ୍ତୁ ଘର ଗୁରା ସବୁ ମଜବୁତ ଅଛି ନା?
ଦେଖୁଛ, ସବୁ ଜିନିଷ ପଡ଼ିଛି। ଆଜ୍ଞା। ତ ଆମେ କେବଳ ଗୋଟେ ଅଣ୍ଡରଗ୍ରାଉଣ୍ଡକୁ ଆଇଛେ, ବୁଝିପାରିଲୁ? ୟା ତଳେ ଆହୁରି ବି ଅଛି ଭାଇ। କେଭ୍ ରାଧା ଆ ଭିତରକୁ ଆ। ଗାଇସ୍, ଦେଖ, ଏଠି ଫ୍ରିଜ୍ ବି ଅଛି।
ଫ୍ରିଜ୍ ଅଛି। ସେଗୁଡ଼ା କ'ଣ?
ଏସବୁ କେଭ୍ କାହିଁ ବନେଇଥିଲେ ଇଏ? ମୋତେ ଲାଗୁଛି ଏକ୍ସପେରିମେଣ୍ଟ ହବ ବୋଧେ ନା, ଏକ୍ସପେରିମେଣ୍ଟ କରୁଛୁ। ଆଉ ଭିତରେ ଅଛି କ'ଣ? କିଛି ତ ନାହିଁ। ହଁ, ଏଇଟା କ'ଣ ପାଇଁ କରିଛନ୍ତି କେଜାଣି? ଇଲୋ ବୋପା, ହେ, ଆଉ ତଳକୁ ଯାଇ ହେବନି, ପାଣି ଥିବ।
ଭାଇ, ଏପଟେ, ଭାଇ, ଏପଟେ ପୁରା ଅନ୍ଧାର ଦେଖିଲେ।
ଏ ବାବା, ନା ମୁଁ ଅସନା ହେଇଛି।
କେମିତି ଜାଗା ଭିତରେ।
ଖତରନାକ ଜାଗା। ହଁ, ଜନ୍ତା ଦେଖୁନ, ତା ଭିତରେ ଅଛି।
ଦୁଃଖ ଲାଗୁଛି, ରାତିରେ ଆମେ କ୍ୟାମ୍ପ କରିପାରିବୁନି।
ଏପଟକୁ ଆସନ୍ତୁ।
ଆଜି ରାତିରେ କ୍ୟାମ୍ପ ହେଇପାରିଲାନି, ସେଥିପାଇଁ ମନ ଦୁଃଖ।
ଭାଇ, ଏପଟେ ବୁଲି ଆସନ୍ତୁ ଭାଇ।
ହଁ, ଯାଉଛି। ଏ ରିକ୍ସା।
ଆଉ ଚାଲୁନା, ଦେଖିବ ଲାଟ୍ରିନ୍ ବାଥରୁମ୍ ସବୁ।
ହଁ, ଯିବା ଯିବା।
ଏପଟେ ଦେଖନ୍ତୁ, ଲାଟ୍ରିନ୍ ବି ଅଛି, ପୁରା ଲାଟ୍ରିନ୍।
ଏଇ ବାବା, ଆରେ ପୁଣି ଇଏ ଷ୍ଟାଇଲ୍। ଆବେ, କ'ଣଟା ବେଟି, ସାପଟା ନା କ'ଣ?
କାଇଁ?
ସେ ବଙ୍କା ହେଇକି ଯୋଉଟା ପଡ଼ୁଛି, ଏଇଟା କ'ଣଟା ନା ତାରଟା ବା ତାର?
ତାର, ତାର।
ଭାଇ, କି ଘର କି?
ଏଇଟା କ'ଣଟା?
ଏଠି ଏ ଯୋଉ ସେ କ'ଣ ଗୋଟେ ଗାଡ଼ି ଚକା ଫକା
ଭଳିଆ ଲାଗୁଛି ଫିଲ୍।
ହଁ।
ଏ ବାଦୁଡ଼ି ଯୋଉ ଲାଗିଛି ତ ଉପରେ ଦେଖିଲୁ?
ହଁ, ଏ ବାଦୁଡ଼ି ବା।
ଚିମିରି।
ହଜାର ହଜାର ଥିଲେ ସାପ, ଅହିରାଜ ସାପ ଖାଇକିରି ଆଉ କ'ଣ?
ଅହିରା ସାପ ଏଠି ଅଛି ରେ ଭାଇ। ଦେଖୁଛ, ପାଣି ଏପର୍ଯ୍ୟନ୍ତ ବି ଅଛି। ଏଇଟା ହେଉଛି ବାହାର।
ନା, ଏପଟେ ଚାଲୁନ, ସେପଟେ।
ଏ ଆସ, ଇଆଡ଼େ ଆସ। ଏ ରିକ୍ସା। ଆଉ ଏ ଗଛ ଯେମିତି ହେଇଛି, ସାପ ଥିବେ ଆଉ।
ପୁରୁଣା ଜିନିଷ ରିକ୍ସାଟା।
ସେଟା ରିକ୍ସା ଥିଲା ନା?
ଦେଖୁଛ କେତେ ଭୟାନକ ହେଇଛି।
ସେଟା ରିକ୍ସାରେ ଯାଉଥିଲେ, ଯିବା ଆସିବା କରୁଥିଲେ। ଏଇଠି ବାପା।
ଆଜ୍ଞା।
ଉପରକୁ ଗଲେ ଚାଲ ଦେଖିବ। ସେଠି ଲାଟ୍ରିନ୍ ବାଥରୁମ୍ କେମିତି ଗଛ ଥାଇକିରି ଲାଟ୍ରିନ୍ ବାଥରୁମ୍ ହେଇଛି, ଗଛ କଟା ହେଇଛି।
ଓହୋ, ଲାଟ୍ରିନ୍ ବାଥରୁମ୍ ନା?
ତା ଜୀବନ, ହଁ, ତାର ଗଛ ହିଁ ଜୀବନ।
ସେପଟେ ଗାଇସ୍ ପୁରା ଲାଟ୍ରିନ୍ ବାଥରୁମ୍।
ନା, ଆଉ ଗୋଟେ।
ଏପଟେ ଲାଟ୍ରିନ୍ ବାଥରୁମ୍ ବା, ଦେଖୁଛ?
ଓହୋ, ଏଇଗୁଡ଼ା ନା?
ଓ, ସେ ଉପରକୁ ଗଲେ ଦେଖାଯିବ।
ହଁ, ଉପରକୁ ଯାଇଛୁ ଡ୍ରୋନ୍ ସୁଟ୍।
ଚାଲ। କିନ୍ତୁ ଜାଗା ଭୟାନକ ହେଇଛି ନା ରେ? ରାତିରେ ରହିହେବନି, ମନ ଦୁଃଖ ହେଇଗଲା ପୁରା, ମନ ଦୁଃଖ ବା। ଗାଁ ଲୋକ ମନା କରୁଛନ୍ତି, ଆଉ କ'ଣ ଜବରଦସ୍ତି କରିବା? ଦେଖୁଛ?
ସବୁ ଯାକ ପାଇପ୍ ଗୁଡ଼ାକ ସାପ ଭଳିଆ ଦେଖାଯାଉଛି।
ହଁ ବା। ଆଉ ଭାବ, ଆମେ ଯେଉଁ ନେହେରୁ ବଙ୍ଗଲା ଯାଇଥିଲେ, ତାଠୁ ରାତିରେ ଇଏ ଭୟାନକ ହେଇଥାନ୍ତା।
ଇଏ
ଆମେ ଆଣ୍ଟି ରହୁ ବା ନା ଏଠି ସିନା ଆପଣ ତ ମନା କଲେ ଆଉ।
ନାଇଁ, ମୁଁ ସିନା ଏ ମନ୍ଦର ପାଇଁ ମନା କଲି, ତମେ ବି ଏଇଠି ରହିପାରିବନି।
ହଁ, ଭୂତ।
ଭୂତ ନାହିଁ, ଏ ଜନ୍ତୁ।
ଏ ଜନ୍ତୁ, ଆଚ୍ଛା, ଜନ୍ତୁ। କେଯାଏ ଜାଗାକୁ ତମେ ଦେଖିବ, ପୁରା ଆଶ୍ଚର୍ଯ୍ୟ ହେଇଯିବ। ପାହାଡ଼ ପାହାଡ଼ ଯାଇକି, ଜଙ୍ଗଲ ଫଙ୍ଗଲ ବୁଲିକି ଅଭ୍ୟାସ ହେଇଗଲେ ଆମର।
ଏ ଛାତ ଉପରକୁ ବାବା, ଛାତ ଉପରକୁ ଚାଲ, ସେ ଲାଟ୍ରିନ୍।
ଛାତ ଉପରକୁ ଚାଲ।
ମୁଁ ସେପଟେ ବୁଲିନି, ମୁଁ ମୋର ବୁଲି, ମୁଁ ଏକୁଟିଆ ବୁଲି ଦେଇ ପଳେଇ ଆସିଲି।
ଯା ଯା, ବୁଲି ଦେଇଆ, କିନ୍ତୁ ଡରିବୁନି ତ?
ଦେଖିକି ତମ ମୁଣ୍ଡ ବାଜିବ।
ମୁଣ୍ଡ ବାଜିବ। ଆଗ ଭିଡ଼ିଓଟା କରିଛି, ଭିଡ଼ିଓ ସାରୁ, ତାପରେ ଆଉ କ'ଣ। ହଁ, ଏଇଟା ଯେମିତି ମଜବୁତ ହେଇକି ଅଛି, ସେ ଡ୍ରୋନ୍ ସଟ୍ଟା ପୁରା ଉପରକୁ ଉଠେଇ ନେବ। ମୋ ପାଇଁ ନେଇଛୁ, ରିଲ୍ ପାଇଁ ନେଇଛୁ ନା ଏମିତି? Very good. ତ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆଚ୍ଛା ଆଣ୍ଟି, ଆମେ ଯେଉଁ ତଳକୁ ଗଲେ, ଆଉ ତଳକୁ ରାସ୍ତା ଅଛି?
ନା, ଆଉ ତଳକୁ ଯିବା ଯାଇପାରିବନି।
ନା, ରାସ୍ତା କିନ୍ତୁ ଅଛି ନା? ପାଣି ହେଇଛି, ହଁ।
ସିଡ଼ି କତିରେ ଯାଇଥିଲୁ, ଭିତରୁ ଦେଖିଲୁ, ସିଡ଼ି କତିରୁ ହିଁ ପାଣି, ଯେମିତି ଇଏ ଟାଇଟାନିକ୍ ଫିଲ୍ମ ଦେଖିନୁ?
ହଁ।
ସେଇଭଳିଆ ହେଇଛି।
ଓ ସେଟ୍। ହଁ, ଏଇଟା ବୋଧେ ଲାଟିନ୍ ଆଣ୍ଟି କହୁଥିଲେ। ସେଟା କେଯାଏ ଲମ୍ବିଛି ବେ, ସେ ଯାଏ ପୁରା ଲମ୍ବିଛି, ଦେଖୁଛ? ସିରିୟସଲି ୟାର, ମୁଡ଼ ଅଫ୍ ହେଇଗଲା। କେତେ ମଜା ଆସିଯାଇଥାନ୍ତା ଏଠି ଆଜି ରାତିରେ। ସେ ଗଛ ଗୁରା କେମିତି ହେଇଛି! ଅହିରାଜ ସାପମାନେ ସତ କଥା କହୁଥିଲେ ଆଉ ଦେଖୁଛ। କିନ୍ତୁ ସିରିୟସଲି ଘର ଗୁରା ଦମ୍ଭ ଅଛି କିନ୍ତୁ। ଓ, ଏପଟେ ବି ରାସ୍ତା ଅଛି। ଏଇଟା ବା ରାସ୍ତା ତଳକୁ ଯିବା ପାଇଁ।
ଟୋଟାଲ ରାସ୍ତା ଦେଖୁଛ। କିନ୍ତୁ ଆଜି ରାତିରେ ବହୁତ ବଢ଼ିଆ ହେଇଥାନ୍ତା ସିରିୟସ୍। ମାନେ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କର ହେଇଥିଲା, କିନ୍ତୁ ୟାର ଲୋକମାନେ ଆକୁ। ପ୍ରେମ ଭାଇ, ଆଇଲ ଟିକେ। ସିରିୟସଲି ଗାଇଜ୍, ମନ ପୁରା ଦୁଃଖ ହେଇଗଲା। କିନ୍ତୁ ଗାଁ ଲୋକ ଏମିତି କହିବାଟା ଠିକ୍ ହେଲାନି ନା?
ନା।
ମାନେ ଆମ କ'ଣ, ଆମେ ତ ନର୍ମାଲ କ୍ୟାମ୍ପ ପକେଇଥାନ୍ତୁ। ସେମାନେ ଭାବୁଛନ୍ତି ନ୍ୟୁଜ୍ ବାଲା କି କ'ଣ, ସେମାନେ ଭାବୁଛନ୍ତି କାଳେ ଏ ଆକୁ କବ୍ଜା କରିବେ ଏ ଜାଗାକୁ, ସେଥିପାଇଁ ଆମକୁ ଆଲାଉ କଲେନି। ଆଉ କ'ଣ କରିବା? ମନ ବହୁତ ଦୁଃଖ ସିରିୟସଲି ଗାଇଜ୍।
କିନ୍ତୁ ଜାଗାଟା ଖତରନାକ।
ଜାଗାଟା ବହୁତ ବଢ଼ିଆ। ଆଉ ରାତିରେ ଏଇ ଜାଗାରେ ନିହାତି ଆପଣମାନେ କିଛି ନା କିଛି ଦେଖିଥାନ୍ତେ, କିନ୍ତୁ କ'ଣ କରିବା, ଭାଗ୍ୟରେ ନାହିଁ। ଆଉ ଏଇପଟେ ଯେଉଁ ଗଡ଼ାଣିଟା ନାହିଁ, ସେ ଗଡ଼ାଣିରେ ଗଡ଼ିକି ପୁଣି ତଳକୁ ପଶିବ। ମାନେ ନା, ଗାଁ ଲୋକ ୟାର ଦେଖୁନ ଛାଡ଼ୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ। ଆରେ ଭାଇ, ଶୁଣ ବା। ଗାଁ ଲୋକ ଛାଡ଼ୁନାହାନ୍ତି ବା ରହିବା ପାଇଁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ ପା, କେମିତି ଜାଗା ହେଇଛି।
ଏ ଜାଗା ତ ତାଙ୍କର ବି ନଥିବ ନା?
ଏଇଟା ତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଯାଇଥିବ ବୋଧେ।
ତ ଏଇଟା ମାନେ
ସେଇଆ ଭାଇ, ଗଭର୍ଣ୍ଣମେଣ୍ଟ ନେଇଯିବ ବୋଲି ସିଏ ଛାଡୁନାହାନ୍ତି। ଆଉ ଏଠି କିଛିଟା ତାଙ୍କ ଗାଁ ଲୋକ ମନା।
କ'ଣ ଭିତରେ ଥିବ, ଆମେ କ'ଣ ଦରକାର ଭାଇ ଆଲୋଚନା କରିବା ନା କ'ଣ? କିନ୍ତୁ ଜାଗା ମସ୍ତ ସାଲାରେ।
ଜଣା ପଡୁନି କୋଉଠି କ'ଣ ଘର ଅଛି।
କୋଉଠି ଘର ଅଛି? ରାତିରେ ପାଗଳା ତମେ ହଜି ଯାଇଥାନ୍ତା।
ହଜି ଯାଇଥାନ୍ତା।
ଡରିକି ହଜି ଯାଇଥାନ୍ତ ତମେ। ଶୁଣ, ଡ୍ରୋନ୍ ସଟ୍ରେ ନେଇଯାଇଛି, ଥମ୍ବନେଲ୍ ପାଇଁ ଫଟୋ ଉଠେଇ ପଳେଇବା।
ମାନେ ଗ୍ୟାରେଣ୍ଟେଡ କହୁଛି, ରାତିରେ କିଏ ଗୋଟେ ହସିଥାନ୍ତା।
ହଁ ତ, ସମୁଦ୍ର ସାଉଣ୍ଡ ହେଉଛି କିଏ ଜୋର ଦେଖୁଛ?
ସୁନାମି କେମିତିଆ ଦେଖୁନୁ ନା, ବନ୍ୟା କେମିତିଆ ଦେଖୁନୁ ନା, ବାତ୍ୟା କେମିତିଆ ଦେଖୁନୁ ନା, ଆମର କିଛି।
ଆମ ଗାଡ଼ି ଠିକ୍ ଠାକ୍ ଅଛି ରେ? କାର୍ ଠିକ୍ ଅଛି ତ? ତୋର ମାଡ଼ ହେଲା ପୁଣି? ଏବେ ମୁନା ଅଙ୍କଲର ଯାହା, ତୋର ଏକ୍ଜାକ୍ଟଲି ସେଇଆ ହେଲା। ହେକ୍।
ଆମ ମୁଣ୍ଡରେ ଚୁଟି ନାହିଁ ନା।
ହଁ, ଚୁଟି ନାହିଁ। ଦେଖୁଛ କିନ୍ତୁ ପାଣି ଭିତରେ ପୁରା ପାଣି। ଇଏ ଗୋଟେ, ତାପରେ ତା ତଳେ ଗୋଟେ।
ଡିଜାଇନଟା ହେଇଛି ପୁରା ମାନେ ଅଲଗା ପୁରା ଡିଜାଇନ।
ଅଲଗା ଡିଜାଇନ୍। ଏଠି ମୋତେ ଲାଗୁଛି ଆଗରୁ ମୋତେ ଲ୍ୟାବ୍ ଫ୍ୟାବ୍ ବୋଧେ କରିଥିଲେ ହେଲା।
ଇଏ ଛୋଟ ଛୋଟ ବାହାରିଛି, ଛଡ଼ ଦେଖିକି ଛଡ଼ ଛୋଟ।
ହଁ ବା, ଛଡ଼ ଗୋଟେ ଗୋଟେ ବାହାରିଛି ଏଇଠି। ଇଏ ବୋଧେ କେଉଁ ପ୍ଲାନିଂ ହେଇଥିଲା କହିଲୁ? ଏକ୍ସପେରିମେଣ୍ଟ କ'ଣ କରୁଥିଲେ ବୋଧେ ମୋତେ ଲାଗୁଛି ନା। କ'ଣ କରିବା, ଯିବା ଆଉ କ'ଣ କରିବା? ସେ ତ ମନା କରୁଛନ୍ତି। ଗାଁ ଲୋକ ସାଙ୍ଗରେ ତୁମେ ଲଢ଼ିବ? ଗାଁ ଲୋକ ସହିତ କ'ଣ ଲଢ଼ିବ ନା? ମନା କରୁଛନ୍ତି ବା, ଏଠି କ୍ୟାମ୍ପ ଫ୍ୟାମ୍ପ କିଛି ପକାଇ ପାରିବନି। ଛାଡ଼। ଆଁ ଛେଳି ବା। ମାନେ ୟାର ସେପଟେ ସମୁଦ୍ର କେତେ ଯୋଉ ସୁ ସୁ ସାଉଣ୍ଡ ହେଉଛି ଦେଖୁଛ? ଆଁ ହଁ, ସମୁଦ୍ରଟା ବୁଲିକି ଯିବା।
ବୁଲିକି ଯିବା, କାମ କ'ଣ ଅଛି?
ହଁ।
ବାହାରିଗଲେ କ'ଣ ଅସୁବିଧା ହେଇଯାଉଛି?
ବାହାରି ଯିବା ଆଉ। ମୁଡ଼ ଅଫ୍ ହେଇଗଲା ମୁନା ଗଲ। ସେଇପଟୁ ସୁ ସୁ ଆବାଜ ଯାଉଛି ସମୁଦ୍ରର। ତ ବର୍ତ୍ତମାନ ଗାଇଜ, ଏତେ ସମୟ ବ୍ଲଗ୍ ହେଇସାରିଲା ପରେ ଆମର ଜଣେ ଭାଇ ଆସିଲେ, ଏ ଗାଁର ଦେଖା ହେଲା ଆଉ କହିଲେ କି ଆକ୍ଚୁଆଲି ସେ ଟିକେ ଅଲଗା ଫିଲ୍ ହେଇଯାଇଥିଲା। ମାନେ ଏଠି ସବୁ ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ, ମାନେ ଯାହା ବି XYZ। ତ ସେ କହିଲେ, ହଁ, ତୁମେ ୟୁଟ୍ୟୁବର ହିସାବରେ ତୁମେ କ୍ୟାମ୍ପ ପକାଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯାଉ ଦେହକୁ ଟିକେ ସାନ୍ତ୍ୱନା ମିଳିଲା। ଯାଉ ଏତେ କଷ୍ଟ କରି ଆଇଲୁ, ଯାଉ ଭଗବାନ କିନ୍ତୁ ଦୁନିଆରେ ଅଛନ୍ତି।
ଭାଇକି ଟିକେ ଦେଖେଇବି।
ଆଁ?
ଭାଇଙ୍କ ଯୋଗୁରୁ ଏତକ ହେଇଛି।
ହଁ, ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ହ୍ୟାଣ୍ଡସେକ୍ କରିଦିଅ, ଆପଣଙ୍କ ପାଇଁ ଆଜି ଆମର ସୁଟ୍ ହେଇପାରିଲା। Thank you. ତ ବର୍ତ୍ତମାନ ଆମେ ସିଧା ଆସି ପହଞ୍ଚିଗଲୁ କେଉଁଠି ନା ବିଚ୍ରେ।
ସେଇଠି।
ବିଚ୍ରେ। ଆଜି ତପନ ମୁଣ୍ଡ ଫାଟି ଯାଇଛି, ମୁନା ଅଙ୍କଲ ମୁଣ୍ଡ ବି ଫାଟି ଯାଇଛି।
ପଟା ପାଇଲେ।
ଆରେ କ'ଣ ତୁମ ଦୁଇ ଜଣ ଫାଟିଗଲା କ'ଣ?
ମୁନା ଅଙ୍କଲ ଯାହା ମୁଁ ସେଇଆ।
ହଁ।
ଆମର ଯୋଉ ମାଡ଼ ହେଲା, ଟୋଟାଲି ଅବସ୍ଥା ପୁରା।
ଆମେ କ'ଣ ଚୁଟି ଅଛି ବୋଲି ଆମେ ଟିକେ ହାଇଟ୍ ନେଇକି ଯାଉଛେ, ଚୁଟି ନାହିଁ ନା ସେ ମାପ।
ବୋଧେ ମାପ ଜାଣିପାରୁନ। ଆଉ କେତେ ସାରା ଲୋକ ଦେଖିପାରୁଛ ତ, ସାଂଘାତିକ।
ଲୋକମାନେ ପୁରା ପୋଡ଼ି ହେଇଯାଇଛନ୍ତି, ଜଳି ପୋତି ହେଇଯାଇଛନ୍ତି।
ତ ପଚାରିଛି କିଛି ଆଜି ଆଇଛୁ, ମୁଣ୍ଡ ଗରମ କ'ଣ କରୁଛୁ? ଆ କ'ଣ ସିଆଡ଼େ ବ୍ଲଗ୍ଟା କରୁ ଶୁଣୁନ ଏଇଟା କ'ଣ ମୋତେ ଜୋର ପାଟି କରିବ? ନମସ୍କାର। କ'ଣ ଜୋର ପାଟି କରୁଥିଲ କ'ଣ ପାଇଁ?
ଆରେ ତମେ ଚାରି ଜଣ ରାତିରେ ତାକୁ ବାଡ଼େଇବ।
କାହିଁକି?
ବିରିୟାନୀ ନେଇକି ଆଜି ବ୍ୟାଗରେ।
ଆରେ ତୁ ବିରିୟାନୀ ନେଇକି ଆଇଛୁ ବ୍ୟାଗରେ? ମାନେ କ'ଣ, ମାନେ ମୁଁ ବାହାସାହା ହେଇନି, ତୁ ବିରିୟାନୀ ନେଇକି ଆଇଛୁ?
ମତେ ପୁଣି କ'ଣ କହୁଛି କହିଲୁ? କହୁଛି ଚାଲ ବ୍ୟାଗଟା ନବା, ତମେ ଖାଲି ଜାଣିଛ, ସେ ଝାଡ଼ା ବାହାନାରେ ପଳା, ଖାଇଦେଇ ପଳେଇ ଆସି।
ଆରେ ଏଇଆ ନା ନା।
ଖୋଲିଥିଲି ଦେଖ।
ହେ ନା ନା, ଏ ସାର୍, ଏ ଦିନ ଦ୍ୱିପହରେ ଏମିତି କ'ଣ କରୁଛୁ?
ଗୋଟିଏ ଗୋଟିଏ ବିରିୟାନୀ ଆଣିଛି। ମୁଁ କହିଲି, ମୁଁ ଆଙ୍କୁ କହିଥିଲି ପ୍ରେମ ଭାଇକି, ମୁଁ କହିଲି ଚାଲ ସାଇଡ୍ ସାଇଡ୍ ଯିବା।
ସାଇଡ଼୍ ହେଇଯିବା ମାନେ ଗୋଟେ ବିରିୟାନୀ ବୋଲେ ଆମର ଆଉ ପାଟି ନାହିଁ, ଆମେ ଶୁଙ୍ଘି ଦେଇଥାନ୍ତୁ ଆଟଲିଷ୍ଟ। ଏ ମୁନା ଅଙ୍କଲ, ଇଏ ତ ବିରିୟାନୀ କ'ଣ ଲୁଚେଇକି ନେଇକି ଆଇଛି ବ୍ୟାଗରେ? ଇଏ ଆଜି ଭୂତକୁ ଡାକିଥାନ୍ତା ସେ ମୋତେ ଲାଗିଲେ। ସବୁ ଆମ ସବସ୍କ୍ରାଇବର ମାନେ ଆଇଥିଲେ, ହାଇ କରିଦିଅ, ହାଇ ହେଇଠି। ହଁ ମୁନା ଅଙ୍କଲ, ଶୁଣ ବା, ତମେ ORS ପିଇଲ, ପୁଣି ଏବେ କ୍ୟାଫିନ୍ ପିଉଛ, ଏନର୍ଜି ଡ୍ରିଙ୍କ, ତମେ ଜାଣିପାରୁଛ ଟି?
ଚେସ୍ ଚେସ୍।
ତମେ ବିୟର ଭାବି ଦେଇନ ତ ଏଇଟା? ବର୍ତ୍ତମାନ ଗାଇଜ ଟାଇମ୍ ହେଇଗଲା ସାର୍ 5ଟା 56। ତ ଆଜିର ଏ ଦିନ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେଉଁଠି ନା ପୁରା ସି ବିଚ୍ ସାଇଡ଼୍ରେ।
ତ ଏଠି ସିରିୟସଲି ମାନେ ପୁରା ପଜିଟିଭ୍ ଭାଇବ୍ସ ଯାଉଛି, ଯେମିତି ବି ଆପଣ ଜାଣିଥିବେ ସମୁଦ୍ର କୂଳରେ। ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜିର ଏ ଦିନ ବ୍ଲଗ୍ଟା କାଲି ମୁଁ ପକେଇବିନି, ପହରଦିନ ପକେଇବି। ଆପଣମାନେ ଏନ୍ଜୟ କରନ୍ତୁ ନାଇଟ୍ ବ୍ଲଗ୍, ସେଇଟା କାଲି ରାତିରେ ଅପଲୋଡ଼ ହେବ। Okay, bye.